ବଢ଼ଲ ପସରା, ଚାର ଟୁଲି ଡାଙ୍ଗରି ଥିଲା ଲଗାଲେ ଘୁଲି କକରା, ରାତ ସୁଲ ଘଡ଼ି ଜଲାଲେ ଅତରା, ଅତରାକେ ଇକୁନା ସେକୁନା, ଇକୁନା ସେକୁନା ଖସରା। ପଲେଇଗଲା ଦଶରା ଦଦା। ତାରପରେ ପଲେଇ ଆଇଲା ଦଶରା, ଫେର କାର୍ତ୍ତିକ ମାସ ବୁଝିଲୁ। ପଲେଇ ଆଇଲା କାର୍ତ୍ତିକ, ସକାଳ ପାଇଲେ ଚନ୍ଦନ ମାଖ, ପାଏନ୍ ବୁଡ଼ବ ମାସେ ତକ, ମାସେ ଭିତରର ଛାଡ଼ବା ପାପ। ମୁଇଁ ଗାଧି ଯାଉଛେଁ ଗୋ ବାବୁର ବୁଆ, ଛୁଆକେ ରଖ, ଶୀତେ ହେଲେ କଚଲି ଢାପ। ପଲେଇଗଲା କାର୍ତ୍ତିକ ଦଦା। ଇଟା ପଲେଇଛେ ଫେର ମଗଶିର ମାସ ବୁଝିଲୁ କି ନି? ହଁ, ପଲେଇଛେ ମଗଶିର, ଇଟା ହଉଛେ ମଗଶିର ମାସ, କରୁଅଛେ ବଡ଼ା ଶୀତ, ପଡ଼ିଛେ ମଗଶିର ମାସର ଗୁରୁବାର, ଲକ୍ଷ୍ମୀ ବୁଲବେ ଘର ଘର, ଭକ୍ତି ଦେଖି ଦେବେ ବର, ଅଭକ୍ତି ବନେ ଶାଲ ପୁଛରା ଧଲି ବେଲ ଉଦା ତକ ଶୋଇ ପଡ଼। ଇଟା ପଡୁଛେ ଲକ୍ଷ୍ମୀର ପାଲି, ସକାଳ ପାଇଲେ ହୁଲା ହୁଲି, ମାଇଝି କରୁଛେ ଲକ୍ଷ୍ମୀ ପୂଜା, ମୁନୁଷ ଖଉଛେ ପିଉଛେ ମଦ ଭଜା, ଗୁରୁବାର ଦିନେ ଲଗା ବଜା, କଲି ଯୁଗର ଏନ୍ତା କଥା ଦଦା। ଇଟା ପଲେଇଗଲା ମଗଶିର ମାସ। ଠିକ କହୁଛୁ, ସମିଆ ନି ନା। ଶ୍ରୀ ଶ୍ରୀ ବୀରାଧି ବୀରବର, ଲଙ୍କାଗଡ଼ର ଲଙ୍କେଶ୍ୱରଙ୍କର ଭାଇ ଖର ଦୂଷଣ ତ୍ରିଶିର ସଭା ମଞ୍ଚକୁ ପ୍ରବେଶ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜୟ ଶନି ଶମ୍ଭୁ।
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 ହର ହର ମହାଦେବ।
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 କେମନ୍ତେ ଖର ଦୂଷଣ ତ୍ରିଶିର ବୀର, କେମନ୍ତେ ଖର ଦୂଷଣ। ପାଦଘାତେ କମ୍ପମାନ, ପାଦଘାତେ କମ୍ପମାନ, ଅବନୀ ଭାର ହେ, କେମନ୍ତେ ଖର ଦୂଷଣ। କରେ ଗଦା ଧନୁ ଶର ଦିଶ କି ମନୋହର, ଦିଶ କି ମନୋହର। ସଙ୍ଗତ ଘେନିଛନ୍ତି, ସଙ୍ଗତ ଘେନିଛନ୍ତି ସର୍ବାସୁର, କେମନ୍ତେ ଖର ଦୂଷଣ। କେହୁ ତର୍ଜନ୍ତି ଆର ଭୁଆକେ ମାରନ୍ତି ଆର।
ମୋ ଘର ରଡ଼ି ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ। ଜୈନ ମିଳିଲେ ବୀରେ, ଜୈନ ମିଳିଲେ ବୀରେ, ପଞ୍ଚବଟୀର ଗୋମନ୍ତେ ଖରଦୂଷଣ। ବନ ଭ୍ରମଣ ନିମନ୍ତେ ବୋଳନ୍ତି ସେ ତିନି ଭ୍ରାତେ, ବୋଳନ୍ତି ସେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। କହେ ସଦା ଶିବହୀନ, କହେ ସଦା ଶିବହୀନ, ଯୋଡ଼ିଣ କର ଗୋମନ୍ତେ ଖରଦୂଷଣ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଜମ୍ବୁଦ୍ୱୀପ ଜ୍ୟେଷ୍ଠ ଭ୍ରାତା ପଠାଇଲେ ଦଣ୍ଡକାରଣ୍ୟେ, ତଇ ମଧ୍ୟରେ କରିଗଲେ ମତେ ରାଜା। ମନ୍ତ୍ରୀ ପଦେ ରଖାଇଗଲେ ଭାଇ ମୋ ଦୂଷଣକୁ, ସେନାପତି ପଦେ ରଖିଗଲେ ଭାଇ ମୋ ତ୍ରିଶିରାଙ୍କୁ। 14 ସହସ୍ର ସୈନ୍ୟ ବାହିନୀ ରଖିଗଲେ, ଏ ପଞ୍ଚବଟୀରେ ସେ ହୋଇବ ରକ୍ଷକ। ଆଉ ଏକ ଅଳି ଅଳି ଭଗ୍ନୀ ସୂର୍ପଣଖାକୁ ସମର୍ପଣ କରିଗଲେ ଏ ଦଣ୍ଡକାରଣ୍ୟେ, ସେ କରିବ ବିହାର। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ସେଇ 14 ସହସ୍ର ସୈନ୍ୟ ମଧ୍ୟରୁ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ, ଜ୍ୟେଷ୍ଠ ଭ୍ରାତ, ଆପଣଙ୍କର ଶାସନ ଅଧୀନରେ ଦଣ୍ଡକାରଣ୍ୟର ସମସ୍ତ ଯକ୍ଷ ରାକ୍ଷସ କୁଳ ସନ୍ତୁଷ୍ଟ।
ସାବାସ! ସାବାସ ରେ ଦୂଷଣ। ଏ ଭାଇ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ଜ୍ୟେଷ୍ଠ ଭ୍ରାତ, ପଞ୍ଚବଟୀର ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ ଅଛନ୍ତି, ଜ୍ୟେଷ୍ଠ ଭ୍ରାତ।
ସାବାସ! ସାବାସ ରେ ତ୍ରିଶିର। ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଆନନ୍ଦିତ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ।
ଆଜି ଗଲା ରାତିରେ ଶୟନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତ, ସେ ସପନଟି କହ।
ଗୋଟିଏ ନାରୀ ରକ୍ତ ଜୁଡ଼ୁବୁଡ଼ାଇ ମୋ ନିକଟକୁ ଧାଇଁ ଆସୁଥିଲା, ଧାଇଁ ଆସୁଥିଲା। ସେତେବେଳୁ ମୋର ଚେତା ହଜି ଯାଇଛି।
ଜ୍ୟେଷ୍ଠ ଭ୍ରାତ, ସପନ କେବେ ସତ ହୁଏ ନା।
ଜାଣେ, ସପନ କେବେ ସତ ହୁଏ ନା। ସପନ ଶରୀରକୁ ବିଚଳିତ କରିଦିଏ। ସପନ ମନରେ ଅଶାନ୍ତି ସୃଷ୍ଟି କରେ।
ଜ୍ୟେଷ୍ଠ ଭ୍ରାତ, ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଁ ଯିବା। ସେଥିପାଇଁ ଚନ୍ଦ୍ରଚୂଡ଼,
ମହାରାଜ।
ଆଜି ଆମେ ବନ ଭ୍ରମଣ ପାଇଁ ଯିବୁ। ଆମ ପାଇଁ ସୁରା ପାଣିର ବ୍ୟବସ୍ଥା କର।
ମହାରାଜ।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଶୂଳ ପାଣି ଧରି ଏ ମୋର ବିଳାସ କକ୍ଷକୁ ଆସିବୁ। ଏବେ ହେଉଛି ମୋ ବେଶ।
ମହାରାଜ, ଚେଷ୍ଟା କରମୁ ମହାରାଜ।